ରାଜ୍ୟରେ ସରିଲା 24 ମହାସଂଗ୍ରାମର ଶେଷ ପର୍ଯ୍ୟାୟ ଭୋଟିଂ। ହାରାହାରି 71% ମତଦାନ। ମୟୂରଭଞ୍ଜରେ ସର୍ବାଧିକ 73.81%, ଯାଜପୁରରେ ସର୍ବନିମ୍ନ 67.91% ଭୋଟିଂ। କିଏ ଜିତିବ, କିଏ ହାରିବ, ଚାଲିଛି ଅଙ୍କକଷା। ଅରୁଣାଚଳ ପ୍ରଦେଶ ଓ ସିକିମ୍ ବିଧାନସଭା ପାଇଁ ଚାଲିଛି କାଉଣ୍ଟିଂ। 60 ଆସନ ବିଶିଷ୍ଟ ଅରୁଣାଚଳରେ 40ରୁ ଅଧିକ ସିଟ୍ରେ ଆଗୁଆ ବିଜେପି। ସିକିମ୍ରେ ଶାସକ ଏସ୍କେଏମ୍କୁ ସ୍ପଷ୍ଟ ବହୁମତ। ନେତା ଓ କର୍ମୀଙ୍କ ମଧ୍ୟରେ ସେଲିବ୍ରେସନର ମାହୋଲ। ହ୍ୟାଟ୍ରିକ୍ କରିବେ ପ୍ରଧାନମନ୍ତ୍ରୀ ମୋଦି। ଶେଷ ପର୍ଯ୍ୟାୟ ନିର୍ବାଚନ ପରେ ଆସିଲା ବୁଥ ବାହୁଡ଼ା ମତ। ବଡ଼ ବିଜୟ ସହ କ୍ଷମତାକୁ ଫେରିବ ଏନଡିଏ। ଓଡ଼ିଶାରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ। ସକାଳ ଓ ପ୍ରଗତିବାଦୀର ଏକ୍ଜିଟ୍ ପୋଲ୍ ରିପୋର୍ଟରେ ବିଜେଡିକୁ ସ୍ପଷ୍ଟ ବହୁମତ। 4 ତାରିଖ ଏକ୍ଜାକ୍ଟ ରିଜଲ୍ଟକୁ ଅପେକ୍ଷା। ଏବଂ ବାହାନଗା ଟ୍ରେନ୍ ଟ୍ରାଜେଡିକୁ ବର୍ଷେ। ଦୁର୍ଘଟଣାରେ ଯାଇଥିଲା 296 ଜଣ ଯାତ୍ରୀଙ୍କ ଜୀବନ। ସିଗ୍ନାଲ ତ୍ରୁଟିରୁ ମାଲବାହୀ ଟ୍ରେନ୍କୁ ପିଟି କରମଣ୍ଡଳର 21 ବଗି ହୋଇଥିଲା ଲାଇନଚ୍ୟୁତ। ହାୱଡ଼ା ଯଶୱନ୍ତପୁର ଏକ୍ସପ୍ରେସ୍ ବି ଖାଇଥିଲା ଧକ୍କା।